ବର୍ଷା, ପବନ, କୋହଲା ପାଗ। ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ଜାରି ରହିଛି। ପଶ୍ଚିମା ଝଡ଼ ଉଜାଡ଼ି ଦେଲା ଫସଲ। ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼। ଗତକାଲି 3ରୁ 4 ଘଣ୍ଟା ଧରି ହୋଇଥିବା ଲଗାଣ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ କରିପକାଇଛି। ବର୍ଷା ସହିତ କୁଆପଥର ମାଡ଼ରେ ଅନେକ ସ୍ଥାନରେ ଫସଲ ନଷ୍ଟ ହୋଇଛି। ଅମଳ ଅପେକ୍ଷାରେ ଥିବା ଫସଲ ନଷ୍ଟ ହୋଇଯିବା ଦେଖି ଚିନ୍ତାରେ ଚାଷୀ। ବାଲେଶ୍ୱର ସହର ଉପକଣ୍ଠ କଶିମିଳା ଅଞ୍ଚଳରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଇଛି। କେବଳ ବର୍ଷା ନୁହଁ, ଘଡ଼ଘଡ଼ି ବିଜୁଳି ସହ କୁଆପଥର ମାଡ଼ ହେଇଛି, ଜନଜୀବନ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଯଦି କହିବା, ପରିବା ଚାଷ ଉପରେ ମଧ୍ୟ ତାର ବହୁ ପ୍ରଭାବ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ପରିବା ଚାଷ ଉଜୁଡ଼ି ଯାଇଥିବା ମଧ୍ୟ ନଜିର ରହିଛି। ମୁଁ ଅଛି ବାଲେଶ୍ୱରରେ। ବାଲେଶ୍ୱରରେ ବର୍ତ୍ତମାନ ମୁଁ ଅଛି କସିମିଳା ଅଞ୍ଚଳରେ। କସିମିଳା ଅଞ୍ଚଳର ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କର କିଭଳି ରହିଛି ସମସ୍ୟା ଗତକାଲିର ଯେଉଁ କୁଆପଥର ମାଡ଼ରେ, ସେ ବାବଦରେ ଆମେ କଥା ହେବା।
ଚାଷ ଉପରେ ତ ବହୁତ କିଛି ପରିବା କ୍ଷତି ହେଇଯାଇଛି, ତ କ'ଣ କୁହାଯିବ? ସେ ତ ବର୍ଷା ମାଡ଼ରେ କାଲି ବହୁତ କିଛି ଖରାପ ହେଇଛି। ତାପରେ କୋବି, ବୋଇତାଳ, କାକୁଡ଼ି ଏସବୁ ପୁରା ନଷ୍ଟ ହେଇଯାଇଛି। ତ ଆଉ କିଛି କ'ଣ କରିବ ସରକାର ତରଫରୁ ତ କିଛି ସେସବୁ ହେଇପାରିବନି, ତ କ'ଣ କରାଯିବ ସେଥିପାଇଁ? କାଲି ରାଇଟ୍ 3:30ରୁ 3:30 ଭିତରେ ଏସବୁ ହେଇଛି। ଆଉ ଭୀଷଣରୁ ଭୀଷଣ ବର୍ଷା ହେଇଛି, ତ ପବନ ବି ଭୀଷଣ ଅଛି।
କୁଆପଥର କେମିତି ଥିଲା?
କୁଆପଥର ବହୁତ ଭୀଷଣ ଥିଲା।
ଚାଷ ହେଇଛି କାକୁଡ଼ି, ବୋଇତାଳୁ, କୋବି, ଆଉ ସେ ସବୁ ପଥର, କୁଆ ପଥର ମାଡ଼ର ସବୁ କ୍ଷତି ହେଇଯାଇଛି। ସେ ଯେ ଆଉ ମାସେ 2 ମାସେ କାନ୍ତରୁ ତୋଳିଥାନ୍ତେ, ସେ ମାସର ପବନ ଭୀଷଣ, ଆଉ ତ ନଷ୍ଟ ହେଇଗଲା। ଆଉ ବଜାର ଯିବ କିରକମ? ବଜାରକୁ ଆଉ ଯିବାର ନାହିଁ। ପରିବାଟା ରହିଥିଲେ ତ ଆମେ ବଜାର ନେଇକି ଯାଇଥାନ୍ତେ।
କାକୁଡ଼ି ଆଉ କୋବି, ବୋଇତାଳୁ ଆଉ ସବୁ କିଛି ନଷ୍ଟ ହେଲା। ଆଉ କାକୁଡ଼ି ଗଛ ତୁଳା ହେଇକି ବିକ୍ରି ହେଇପାରିଲାନି। ଆଉ
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ। ବର୍ତ୍ତମାନ ମୁଁ ସେଇ ଜମିରେ ଅଛି, ଯେଉଁ ଜମିରେ ଆପଣ ଦେଖିପାରୁଥିବେ କିଭଳି ଦୃଶ୍ୟ ରହିଛି, ଯେଉଁଠିକି ଏଠାକାର ଚାଷୀମାନେ, ଯେହେତୁ ବୁଢ଼ାବଳଙ୍ଗ ନଦୀ କୂଳରେ ଏଇସବୁ ଅଞ୍ଚଳ ଚାଷ ଜମି, ଉର୍ବର ଚାଷ ଜମି, ଏଠାକାର ଲୋକମାନେ ଏଇ ଚାଷ ଉପରେ ନିର୍ଭର କରି ସେମାନଙ୍କ ଜୀବିକା ନିର୍ବାହ କରନ୍ତି। କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ସବୁ ଗଛ ରହିଛି, ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଅନ୍ୟପଟେ ଯଦି କହିବା, ଯେଉଁ ବନ୍ଧାକୋବି ରହିଛି, ଅନ୍ୟ ବୋଇତାଳୁ ଗଛ ରହିଛି, କାକୁଡ଼ି ଗଛ ରହିଛି, ଏସବୁ ଗଛ ଗୁଡ଼ିକ ମଧ୍ୟ, କଦଳୀ ଗଛ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିବାର ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ କୁଆପଥର ମାଡ଼ ଏତେ ପ୍ରବଳ ହୋଇଥିଲା ଯେ ଆମ୍ବ ଗଛରୁ ମଧ୍ୟ ଆମ୍ବ ଛୋଟ ଛୋଟ ହୋଇଥିଲା, ସବୁଗୁଡ଼ିକ ମଧ୍ୟ ଝଡ଼ିଯାଇଛି। ତେଣୁ ଏଠାକାର ଚାଷୀମାନେ ବିଶେଷ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।